ଚୁପ୍ ବସିନି ଇରାନ। କୁଏତ, କତାର, ବାହାରିନରେ ଥିବା ଆମେରିକା ସାମରିକ ଘାଟିରେ ଘନ ଘନ ମିସାଇଲ ମାଡ଼। ଶାନ୍ତି ଚୁକ୍ତିକୁ ସମ୍ମାନ ଦେବାକୁ ୱାଶିଂଟନକୁ କହିଲା ତେହେରାନ। କାଲି ରାମ ମନ୍ଦିର ଦାନ ଅର୍ଥ ହେରଫେର ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ପାଇଁ କରାଯାଇଛି ଅନୁରୋଧ। ସେପଟେ ବଦ୍ରିନାଥ ପାଣ୍ଠି ଅର୍ଥ ଦୁରୁପଯୋଗର ଏସ୍ଆଇଟି ତଦନ୍ତ ଆରମ୍ଭ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏନ୍ଡିଏରେ ଶରଦ ପାୱାରଙ୍କ ଏନ୍ସିପି ଯୋଗଦେବା ନେଇ କଳ୍ପନା ଜଳ୍ପନା। ଅନ୍ୟପକ୍ଷରେ କଂଗ୍ରେସରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା। ବର୍ଷାରେ ବେହାଲ ଦେଶରୁ ବିଦେଶ। ଉତ୍ତର ଭାରତରେ ବର୍ଷା, ବନ୍ୟା, ଭୂସ୍ଖଳନ କାଳ। ସେପଟେ ଢାକାରେ ବନ୍ୟା ବିଭୀଷିକା। ପ୍ରକୃତି ଦାଉରୁ ବଞ୍ଚି ପାରିନି ଶକ୍ତିଶାଳୀ ରାଷ୍ଟ୍ର ଚୀନ। ଚାଲିଥିଲା ଉତ୍ସବ, ହଠାତ୍ ଆତଙ୍କ ମଚାଇଲେ ଦୁର୍ବୃତ୍ତ। କାନାଡାର ଟରଣ୍ଟୋରେ ଉତ୍ସବ ବେଳେ ଘଟିଲା ଗୁଳିକାଣ୍ଡ। 2 ମୃତ, 6ରୁ ଅଧିକ ଆହତ, ଅଭିଯୁକ୍ତ ଫେରାର। ଏବଂ ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅଫ୍ ଚୂଡ଼ାନ୍ତ। ଫ୍ରାନ୍ସ ସ୍ପେନ୍ ମଧ୍ୟରେ ଟକ୍କର। ଆର୍ଜେଣ୍ଟିନାକୁ ଭେଟିବେ ଇଂଲଣ୍ଡ। ଶେଷ କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡକୁ 3-1 ଗୋଲରେ ହରାଇ ସେମିରେ ଆର୍ଜେଣ୍ଟିନା।